ଡାବୁଗାଁରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। 7 ଘଟିକା ସମୟରେ ଡାବୁଗାଁ ସଦର ମହକୁମା ସ୍ଥିତ ପଞ୍ଚାୟତର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହେଲା। ଭାରତରେ ଆରମ୍ଭ ହୋଇଥିବା ଯୋଗ ଏବଂ ବିଶ୍ୱବାସୀଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସର 10ମ ବାର୍ଷିକ ପାଳନ କରୁଛି ବିଶ୍ୱ। ଏହି ସ୍ୱତନ୍ତ୍ର ଦିବସ ଅବସରରେ ବିଶ୍ୱବାସୀ ଯୋଗର ପରିବର୍ତ୍ତନକାରୀ ଏବଂ ଶକ୍ତି ବିଷୟରେ ସବିଶେଷ ଜ୍ଞାନ ପାଇଥାନ୍ତି। ଜାତିସଂଘ ସାଧାରଣ ସଭାର 69ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରସ୍ତାବ କ୍ରମେ 2014 ମସିହା ଡିସେମ୍ବରରେ ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରତିଷ୍ଠା ହୋଇଥିଲା। 2015 ମସିହା ଜୁନ୍ 21 ତାରିଖରେ ପ୍ରଥମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଥିଲା। ଆଜିର ଯୋଗ ଦିବସ ପାଳନ ସମୟରେ ଉପସ୍ଥିତ ରହିଥିଲେ ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ ଏବଂ ଏବିଡି ପଦ୍ମନାଭ ତ୍ରିପାଠୀ, ଏଇ ମାନସ ନେଟି ଏବଂ ପିଓ ଏଡି ପ୍ରସାଦ, ବିଜେପିର ବରିଷ୍ଠ ନେତା ରାଜଶେଖର ରାଓ, ସରକାରୀ କର୍ମଚାରୀମାନେ, ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।